ନୂଆ ମୋଡ଼ ନେଇପାରେ ନବ ଦାସ ହତ୍ୟା ମାମଲା। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ପାଇଁ ଦାବି ରଖିଲେ ନବଙ୍କ ପତ୍ନୀ ଏବଂ ପୁଅ ଓ ଝିଅ। ଏବେ ସରକାରଙ୍କ କୋର୍ଟରେ ବଲ୍। ଦୀପାଳି କହିଲେ, ସିବିଆଇ ତଦନ୍ତ ହେବ ବୋଲି ଆଶା ରଖିଛୁ। ସେପଟେ ଝାରସୁଗୁଡ଼ାରେ କ୍ରାଇମବ୍ରାଞ୍ଚର ତନାଘନା। ତଥାପି ସରିନି ସୁନିତାଙ୍କ ସଂଘର୍ଷ। ମହାକାଶରୁ ଫେରିବା ପରେ ପୃଥିବୀରେ ସ୍ୱାଭାବିକ ହେବାକୁ ଲାଗିବ ସମୟ। ଦେଖାଦେବ ସ୍ୱାସ୍ଥ୍ୟ ଜଟିଳତା। ପ୍ରାଥମିକ ଚିକିତ୍ସା ପରେ ଆଇସୋଲେସନରେ ଗଲେ ଚାରି ମହାକାଶଚାରୀ। ଦେଢ଼ ମାସ ଧରି ରହିବେ ନିରୀକ୍ଷଣରେ। ତିନିଦିନିଆ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ରାଜା ଚକ୍ର। ଗନ୍ଧମାର୍ଦ୍ଦନ ଏଜେନ୍ସି ଅର୍ଥ ହେରଫେର ମାମଲାରେ ସତ ଖୋଜିବ ଇଓଡବ୍ଲ୍ୟୁ। ରାଜାଙ୍କ ବେଆଇନ ସାମ୍ରାଜ୍ୟ ପଛରେ ତିନି ନେତା ଏବଂ ତିନି ଜଣ ଅଫିସର ଥିବା ସୂଚନା। ସ୍କାନରକୁ ଆସିବେ କି ସମସ୍ତେ? ଚମକାଇଦେଲା ସୁନ୍ଦରୀଙ୍କ କାରନାମା। କୋଇଲା ଏବଂ ଲୁହା ପରିବହନ ଆଳରେ ଠକୁଥିଲେ କୋଟି କୋଟି ଟଙ୍କା। ଦୁଇ ଯୁବତୀଙ୍କୁ ଗିରଫ କଲା ଢେଙ୍କାନାଳ ବାଲିମି ଥାନା ପୋଲିସ। ଟ୍ରକ୍ ମାଲିକଙ୍କୁ ଫସାଇ ହଡପ କରିଥିଲେ ଲକ୍ଷାଧିକ ଟଙ୍କା। ଏପ୍ରିଲ 2ରୁ ରାଜ୍ୟରେ ସକାଳୁଆ ସ୍କୁଲ। ସକାଳ 7ଟାରୁ ସ୍କୁଲ ଆସିବେ ପିଲା। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ସରକାରଙ୍କ ନିଷ୍ପତ୍ତି। ସକାଳ 7ରୁ 9ଟା ଯାଏଁ ଚାଲିବ ଅଙ୍ଗନବାଡ଼ି କେନ୍ଦ୍ର। ଆଉ ଦିନ 11ଟାରୁ 3ଟା ଓ ରାତିରେ ବିଦ୍ୟୁତ କାଟ ବନ୍ଦ।